ରେଭେନ୍ସା ହଷ୍ଟେଲରେ ଅବ୍ୟବସ୍ଥା ଆଶଙ୍କା, କାର୍ଯ୍ୟରେ ଯୋଗ ଦେଉନାହାନ୍ତି ୱାର୍ଡେନ୍ ସମୂହ। ଅଧ୍ୟାପକ ବିଧାୟକ ବିବାଦ ପରେ ସମସ୍ତ ହଷ୍ଟେଲର ୱାର୍ଡେନ୍, ଚିଫ୍ ୱାର୍ଡେନ୍ ସମୂହ ଇସ୍ତଫା ଏବେ ବଡ଼ ସମସ୍ୟା ସୃଷ୍ଟି କରୁଛି। ଅଧ୍ୟାପକ ସଂଘ ଜିଦ୍ ଧରିଛି, ଦାବି ପୂରଣ ନହେବା ଯାଏଁ କାର୍ଯ୍ୟରେ ଯୋଗ ଦେବେ ନାହିଁ। ତେଣୁ ପ୍ରାୟ 4000 ରେଭେନ୍ସା ଛାତ୍ର ରହୁଥିବା 13ଟି ହଷ୍ଟେଲର ସମସ୍ୟା ବୁଝିବାକୁ କେହି ନାହିଁ। ଏଭଳି ସ୍ଥିତିରେ ବେଶୀ ଦିନ ହଷ୍ଟେଲ ଚାଲିପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ଚିଫ୍ ୱାର୍ଡେନ୍।
ନା, ଏବେ ତ ୱାର୍ଡେନ୍ ନାହାନ୍ତି, ତ ଆମେ କେୟାରଟେକରକୁ ହିଁ ଡାଇରେକ୍ଟ ଜଣାଉ। ଆଗରୁ ବି କେୟାରଟେକରକୁ ହିଁ ଜଣାଉ, କେୟାରଟେକର ଥ୍ରୁରୁ ୱାର୍ଡେନକୁ ଯାଉଥିଲା। ଏବେ ତ ୱାର୍ଡେନ୍ ନାହାନ୍ତି, ସେ ଯେହେତୁ ଆମେ କେୟାରଟେକର ହିଁ କହୁଛୁ, କେୟାରଟେକର ହିଁ ଯାହା ଯେତିକି ପ୍ରୋବ୍ଲେମ୍ କେଉଁଠୁ ଭିସି ଥ୍ରୁରୁ କେମିତି। ଆଜ୍ଞା, କି କାମ ଡିଲେ ହେଇପାରେ, ବଟ୍ କାମ ହେବ, ବଟ୍ ବହୁତ ହିଁ ତାକୁ ଟିକେ ଷ୍ଟ୍ରେଚ୍ ହେଇପାରେ ଟାଇମ୍।
ଦେଖିରେ ହଷ୍ଟେଲରେ ବହୁତ ସମସ୍ୟା ଥାଏ, କାହିଁକିନା ଗଭର୍ଣ୍ଣମେଣ୍ଟ ସିନା ହଷ୍ଟେଲ ତିଆରି କରେ, କିନ୍ତୁ ଦୈନନ୍ଦିନ ହଷ୍ଟେଲରେ ଅନେକ ସମସ୍ୟା ଥାଏ। କ'ଣ ଖାଇବା ହେବ, ତାଙ୍କ ପୂଜାରୀ ପଳେଇବ, ଆଉ ଗୋଟେ ଲୋକ ରହିବ କି, କେତେବେଳେ ପିଲାମାନେ ଆସିବେ, କେଉଁଠି କ'ଣ ରହିବେ, ରାଗିଂ, ସବୁ କଥା ୱାର୍ଡ଼େନ୍ ମାନେ ହିଁ ବୁଝନ୍ତି। ତେଣୁକରି ବିନା ୱାର୍ଡ଼େନରେ ହଷ୍ଟେଲ ଚଳେଇବା ଅସମ୍ଭବ।
ଜିଦ୍ରେ ଅଟଳ ଅଧ୍ୟାପକ ସଂଘ, ଏସ୍ଓପି ଆଣିବାକୁ କଲେ ଦାବି। ସେପଟେ ଅଧ୍ୟାପକ ସଂଘ ପ୍ରତିକ୍ରିୟା ରଖି ସଫା ସଫା ଜଣାଇ ଦେଇଛନ୍ତି, ଏବେ ହଷ୍ଟେଲ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଦାବି ରଖିଛନ୍ତି ଯେ ରେଭେନ୍ସା ଅଧ୍ୟାପକଙ୍କ ପ୍ରତି ଜନପ୍ରତିନିଧିଙ୍କ ବ୍ୟବହାର କିଭଳି ହେବା ଉଚିତ, ସେ ନେଇ ସରକାର ଏସ୍ଓପି ଆଣିଲେ ଭଲ ହେବ। କହିଛନ୍ତି, ଚିଫ୍ ୱାର୍ଡେନଙ୍କ ବିରୋଧରେ ବିଧାୟକ ବାଚସ୍ପତିଙ୍କୁ ଦେଇଥିବା ଅଭିଯୋଗ ପ୍ରତ୍ୟାହାର କରିବା ଦାବି ଥିଲା। ଆଶା କୁଳପତି ଏ ବିବାଦରେ ସମାଧାନ ଆଣିପାରିବେ।
ଆମର ବହୁତ ଛୋଟିଆ ଗୋଟେ ଦାବି ଯେ ପତ୍ରଟି ପ୍ରତ୍ୟାହାର ହେଉ ଏବଂ ଏ ସଂକ୍ରାନ୍ତରେ ସବୁକିଛି କୁଳପତିଙ୍କ ପାଖରେ ରହିଛି ଏବଂ କୁଳପତି ମଧ୍ୟ ଆମେ ଯେତିକି ଜାଣିଛୁ ସିଏ ଆମ ଶିକ୍ଷକମାନଙ୍କ ସହିତ ଅଛନ୍ତି। ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି କିଭଳି ଗୋଟେ ଆପୋଷ କଥାବାର୍ତ୍ତା ବୁଝାମଣା ଜରିଆରେ ସମାଧାନ।
ବଡ଼ କଥା ହେଉଛି, ଏବେ ନାମଲେଖା ସମୟ। ନୂଆ ପିଲାଙ୍କୁ ହଷ୍ଟେଲ ଆଲଟମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମାଧାନ ହେଉଛି ୱାର୍ଡେନ୍, ଡେପୁଟି ୱାର୍ଡେନ୍ ଓ ଚିଫ୍ ୱାର୍ଡେନଙ୍କ କାମ। ସେମାନଙ୍କ ବିନା ହଷ୍ଟେଲ ପରିଚାଳନା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।